ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟରେ ଥିବା ଏସ୍ବିଆଇ ଏଟିଏମ୍ର ଟଙ୍କା ବାକ୍ସ ଭାଙ୍ଗି ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟ୍ କରି ଫେରାର ହୋଇଯାଇଛନ୍ତି। କେତେ ଟଙ୍କା ଲୁଟ୍ ହୋଇଛି ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ବେଳେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ରେମୁଣା ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁରକୁ ନେଇ ତଦନ୍ତ ଆରମ୍ଭ କରିଛି। ଗତକାଲି ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇଥିବା ବେଳେ ରାତିରେ ଲୁଟ୍ ହୋଇଛି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଦୁର୍ବୃତ୍ତମାନେ ଏଟିଏମ୍ ଉପରେ ନଜର ରଖିଥିଲେ ଆଉ ଯୋଜନା ପୂର୍ବରୁ ପ୍ରସ୍ତୁତ କରିଥିଲେ। ତେବେ ବଡ଼ କଥା ହେଉଛି, ଏଟିଏମ୍ ପାଖରୁ ପୋଲିସ ଫାଣ୍ଡିର ଦୂରତା ମାତ୍ର 50ରୁ 100 ମିଟର ହେବ। ପ୍ରଶ୍ନ ଉଠୁଛି, ପାଖରେ ଫାଣ୍ଡି ଥିବାବେଳେ ପୋଲିସ ରାତିରେ ଡ୍ୟୁଟି କରୁଥିଲେ ନା ନାହିଁ? ଯଦି ଡ୍ୟୁଟି କରୁଥିଲେ, ତାହେଲେ ଦୁର୍ବୃତ୍ତମାନେ ଲୁଟ୍ କରିବାରେ ସଫଳ ହେଲେ କେମିତି? ଅନ୍ୟପକ୍ଷରେ ଏଟିଏମ୍ରେ ଥିବା ସିସିଟିଭି କ୍ୟାମେରା ଥିବା ସତ୍ତ୍ୱେ ନିର୍ଭୟରେ ଦୁର୍ବୃତ୍ତମାନେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଶୁଣିବାକୁ ମିଳୁଛି, ତିନି ଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ପିନ୍ଧି ଆସି ଭୋର 3ଟାରୁ 4ଟା ସମୟରେ ଏଟିଏମ୍ର ଟଙ୍କା ବାକ୍ସ ଭାଙ୍ଗି ଟଙ୍କା ନେଇ ପଳାଇ ଯାଇଥିଲେ। ଖବର ପାଇବା ପରେ ରେମୁଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ତେବେ ଲୁଟେରାମାନଙ୍କୁ କେବେ ପୋଲିସ ଧରିବାରେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଫାଣ୍ଡି ଥାଇ, ପୋଲିସ ଥାଇ, କ୍ୟାମେରା ଥାଇ ଯଦି 3:30ରୁ 4ଟା ଭିତରେ ଚୋରି ହେବ ଏଠି, ତାମାନେ ଚିନ୍ତା କରନ୍ତୁ କଥାଟା କେଉଁ ଜାଗାକୁ ଛୁଉଁଛି। ନିହାତି ପ୍ରଶାସନ କ୍ଷେତ୍ରରେ କେଉଁଠି ନା କେଉଁଠି ଅବହେଳା ହେଉଛି। ମନ୍ଦିର ସାମ୍ନାରେ କ୍ୟାମେରା ଅଛି, ମନ୍ଦିର ଏଟିଏମ୍ରେ କ୍ୟାମେରା ଅଛି, ଏଟିଏମ୍ ବାହାରେ କ୍ୟାମେରା ଅଛି, ସବୁ ଥାଇକି ତିନି ଜଣ ଦୁର୍ବୃତ୍ତ ଗୋଟେ କାର୍ ମାଧ୍ୟମରେ ଆସି ରାତି 3:30ରୁ 4ଟା ଭିତରେ ଲୁଟି ନେଇଗଲେ 18 ଲକ୍ଷ ଟଙ୍କା ଆଜ୍ଞା। ଯାହା ଏଟିଏମ୍ ଦାୟିତ୍ୱରେ ଥିବା ତାଙ୍କର ଅଧିକାରୀମାନେ କହିଲେ, କେତେ ଟଙ୍କା ଥିଲା ନା କାଲି ଆମେ 7:30 ବେଳେ ଆସିକି 18 ଲକ୍ଷ ଟଙ୍କା ଆମେ ଏଟିଏମ୍ରେ ଭରିଗଲୁ, ଆଉ ତାପରେ ଭୋର ଭୋର ଚୋରି ହେଉଛି। ନିଶ୍ଚିତ ଭାବରେ ଏଇଟା ତ ନୂଆ କଥା ନୁହେଁ, ଆଜିର ନୂଆ କଥା ନୁହେଁ। ମାନେ ଏଟିଏମ୍ ଖରାପ ହେବା, ଏଟିଏମ୍ ଖରାପ ହେଲା 15 ଦିନ ପରେ ଏଟିଏମ୍ ସଜ ନ ହେବା, ଲୋକମାନେ ବାର ବାର ହଇରାଣ ହେବା, ଲୋକଙ୍କ ପଇସା ଏଟିଏମ୍ରେ ପଶିଯିବା, ନ ବାହାରିବା ମାସ ମାସ ଧରିକି। ତ କାଲି 18 ଲକ୍ଷ ଟଙ୍କା ଭର୍ତ୍ତି କଲେ, ଆଜି କାଲି ରାତିରେ ଭୋର ଭୋର ମାନେ ଚୋରି କଲେ। ତାହେଲେ କେଇଠି ନା କେଇଠି କିଛି ଜିନିଷ ରହୁଛି ଯେଉଁଟାକି ଆମେ ସାଧାରଣକୁ ଜାଣିପାରିବାନି, ପୋଲିସ ଇନଭେଷ୍ଟିଗେସନ୍ ପରେ ଜାଣିବେ। ଆଉ ଗୋଟେ କଥା ରହୁଛି, ଏଠି ଯେଉଁ ଜଗୁଛନ୍ତି ଆପଣଙ୍କର ଫାଣ୍ଡି ଅଧିକାରୀମାନେ, ସେମାନଙ୍କର କହିବା କଥା ଯେ ସେମାନେ ରାତି 4ଟା ବେଳେ ପଳାନ୍ତି। କାଲି ସେମାନେ କେତେବେଳେ ଗଲେ ଆଉ ଗଲା, ଯଦି ସେମାନେ ଡ୍ୟୁଟି କରୁଥିଲେ ତାହେଲେ କେତେବେଳେ ଗଲେ, କେତେବେଳେ ଚୋରିଟା ହେଲା, ସେମାନେ କହିବେ ବର୍ତ୍ତମାନ।
ଏଇଠି ଜାଣିପାରୁନାହାନ୍ତି ପୋଲିସ।
ପୋଲିସ ତାଙ୍କ ଶୋଇବେ ନା ତମ ଏଠି ଇଏ
ଶୋଇବେ।
ଶୋଇ
କି କଥା? ଏଇଠି ଜାଣିପାରୁନାହାନ୍ତି ପୋଲିସ।
ପୋଲିସ ତାଙ୍କ ଶୋଇବେ ନା ତମ ଏଠି ଇଏ।